ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥ ପ୍ରସାଦ ବ୍ଲକର ବିଡିଓ ଅନୁପ କୁମାର ପଣ୍ଡା ଯୋଗ ଦେଇ ଶୁଭାରମ୍ଭ କରିଥିଲେ। ଡାକ୍ତର ଦାସ କିରଣ କୁମାର, ଡାକ୍ତର ସଚିଦାନନ୍ଦ ସାହୁ, ଡାକ୍ତର ସୁରଙ୍ଗୀ ପାଲ, ଡାକ୍ତର ଦିବାକର ଷଡ଼ଙ୍ଗୀ, ଡାକ୍ତର ଶୁଭାଙ୍ଗୀ ପାଲ ଯୋଗ ଦେଇ ରୋଗୀକୁ ପରୀକ୍ଷା କରିଥିଲେ। ଏହି ଅଞ୍ଚଳରେ ଏହା ପ୍ରଥମ ଶିବିର ହୋଇଥିବାରୁ ବହୁତ ଗରିବ ଲୋକଙ୍କୁ ବିନା ମୂଲ୍ୟରେ ଔଷଧ ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ଆଜି ଆମର ତାରସିଂ ପିଏଚ୍ରେ ମାଗଣା ଗୋଟେ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି। ଏହାର ମେନ୍ ଲକ୍ଷ୍ୟ ହେଉଛି ଆମର ଯେଉଁ ବ୍ଲକ୍ ହେଡ଼କ୍ୱାର୍ଟରକୁ କିମ୍ବା ଯେଉଁ ଜିଲ୍ଲାର ଯେଉଁ ଦୂର ଦୂରାନ୍ତର ଅଞ୍ଚଳ ଅଛି ବା ଯେଉଁ ଆମେ ଦୁର୍ଗମ ଅଞ୍ଚଳ କହୁଛେ, ସେଠାରେ କେମିତି ଆମେ ନିରବଚ୍ଛିନ୍ନ ହେଲ୍ଥ କ୍ୟାମ୍ପ ଯୋଗାଇ ପାରିବା।
ସାର୍, ଶୁଣାଯାଉଛି ଏଠିକାର ଯିଏ ଡାକ୍ତର ଇନଚାର୍ଜ ଅଛନ୍ତି, ତାଙ୍କୁ ଡେପୁଟେସନ୍ କୁଆଡ଼େ ବାହାରକୁ ନିଆଯାଉଛନ୍ତି। ଫଳରେ ଏଇ ଲୋକମାନେ ବହୁତ ଅସୁବିଧା ହେବେ। ତେଣୁ ତା ଉପରେ କିଛି ପଦକ୍ଷେପ ନେବେ?
ଦେଖନ୍ତୁ, ଆମର ଏଇଟା ଗୋଟେ ହାର୍ଡ ଟୁ ରିଚ୍ ଏରିଆ। ଆମର ହେଡ଼କ୍ୱାର୍ଟରଠୁ ଟିକେ ଦୂର ଅଛି। ଆମେ ଚେଷ୍ଟା କରିବୁ ନିହାତି ଭାବରେ ଡକ୍ଟର ଏଠି ଯୋଗ ଦେବା ପାଇଁ। ଅଲରେଡ଼ି ଡକ୍ଟର ପ୍ରେଜେଣ୍ଟ ଅଛନ୍ତି। ଆମେ ଚେଷ୍ଟା କରିବୁ କେମିତି ଡକ୍ଟର ଏଠି ରହିବେ।
ଆଜ୍ଞା, ଧନ୍ୟବାଦ।
ଯୋଗାଇ ଦେଉଛୁ, ଯେଉଁଟାକି ଆପଣମାନଙ୍କର ଏରିଆର ଯେଉଁମାନେ ଆମର ଜଗନ୍ନାଥ ପ୍ରସାଦ ବ୍ଲକକୁ ଯାଇପାରୁନାହାନ୍ତି, ଦୂର ଦୂରାନ୍ତ ହେଇଯାଉଛି, ଡାକ୍ତରମାନଙ୍କର ସୁବିଧା ପାଇପାରୁନାହାନ୍ତି, ସେଥିପାଇଁ ଆମର ଏଇ ପଦକ୍ଷେପ ଆମେ ନେଇଛୁ।
ତାରାସିଂ ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ। ଏଠିକାର ସ୍ୱାସ୍ଥ୍ୟ ସେବା ଲୋକମାନଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟ ହେଉଛି। ତଥାପି ଯିଏ ବର୍ତ୍ତମାନ ଡକ୍ଟର ଅଛନ୍ତି, ସେ ସମସ୍ତଙ୍କୁ ସୁବିଧା ଦେଉଛନ୍ତି। ଶୁଣାଯାଉଛି ତାଙ୍କୁ କ'ଣ ଡେପୁଟେସନରେ ବାହାରକୁ ନିଆଯାଉଛି?
ଡେପୁଟେସନ୍ ସେ ତାଙ୍କର ଆମର ଯେଉଁ ଡାକ୍ତରର ଯୋଗାଇବା ଦାୟିତ୍ୱ ଆମର ସିଡିଏମ୍ଓଙ୍କର ରହିଛି। ନିହାତି ଯିଏ ଜଣେ ଗଲେ ଆଉ ଜଣେ ଆସିବ।
ନାଇଁ, ତଥାପି ସେ ତ ଲୋକଙ୍କ ପାଖରେ ପରିଚିତ ଥିଲେ ତ।
ସିଡିଏମ୍ଓ ବି ପ୍ରଚେଷ୍ଟା।